ନ୍ୟୁଜକୁ ସ୍ୱାଗତ। ଆଜି ଆମେ ଅଛେ ଶିମିଳିପାଳ ବନାଞ୍ଚଳ ମଧ୍ୟରେ ଥିବା ନଅଣା ନେଚର କ୍ୟାମ୍ପ ଠାରେ, ଯେଉଁ କାମକୁ ମାର୍ଚ୍ଚ 2024 ମସିହାରେ ୟୁଟିଲିଟି ସାର୍ଟିଫିକେଟ ଦିଆଯାଇଥିବା ବେଳେ ଆଜି ମଧ୍ୟ ସେଠାରେ ନିର୍ମାଣ କାମ ଚାଲିଛି। ଜଣେ ଅଣ ଓଡ଼ିଆ ଅଧିକାରୀ ଏବଂ ଅଣ ଓଡ଼ିଆ ଠିକାଦାରଙ୍କର ଦ୍ୱାରା 4.5 କୋଟି ଟଙ୍କା ହରିଲୁଟ ହେଇଥିବା ଏବଂ ସେ ଠିକାଦାର ଏଠୁ ସେ ଟଙ୍କା ନେଇ ଛୁ ମାରିଥିବା ଯେଉଁ ଅଭିଯୋଗ ହେଇଛି, ତାହାର ତଦାରଖ ପାଇଁ ଆମେ ଆଜି ଏଠାରେ ପହଞ୍ଚିଛେ। ଯାହା ବାସ୍ତବତା ଆମେ ଏଠାରେ ଦେଖିବା ପାଇଁ ପାଇଲେ, କାମର 10 ଭାଗ ମଧ୍ୟ ହେଇନାହିଁ, କିନ୍ତୁ ଟଙ୍କା ପଇଠ କରାଯାଇଛି ଏବଂ ମାର୍ଚ୍ଚ 2024 ମସିହାରେ କାମ ସରିଥିବା ନେଇ ତାଙ୍କୁ ପାଉଣା ମଧ୍ୟ ଦିଆଯାଇଥିବାର ସୂଚନା ମିଳିଛି। ବର୍ତ୍ତମାନ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ରାଜ୍ୟ ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ମଧ୍ୟ ଅଛନ୍ତି। ତାଙ୍କରି ଅଞ୍ଚଳରେ ବିଗତ ସରକାରରେ ଅଣ ଓଡ଼ିଆ ଅଧିକାରୀଙ୍କ ଦ୍ୱାରା ଅଣ ଓଡ଼ିଆ ଠିକାଦାରଙ୍କୁ ଏହି ପାଉଣା ଦିଆଯାଇଥିବାର ସୂଚନା ହସ୍ତଗତ ହେଇଛି। କିନ୍ତୁ ଆଜି ଯେଉଁ କାମ ହେଉଛି, ଏହା କେଉଁ ଫଣ୍ଡରୁ ହେଉଛି, କିଭଳି ଭାବେ କାମ ହେଉଛି, ଏହା 3 ମାସ ମଧ୍ୟରେ ଶେଷ କରିଦେବାର ପାଇଁ ପ୍ରୟାସ ଯେଉଁ କରାଯାଉଛି, ଏହା ଉପରେ ମନ୍ତ୍ରୀ ମହୋଦୟ ଅବଗତ ଅଛନ୍ତି ତ? କେଉଁ ଅର୍ଥ କେଉଁ ଫଣ୍ଡରୁ ଏହା ଭରଣା କରାଯିବ, କେବେ ସେ ଠିକାଦାରଙ୍କ ଠାରୁ ସେ ଅର୍ଥ ଆଦାୟ ହେବ ଏବଂ ସେ ଅଣ ଓଡ଼ିଆ ଅଧିକାରୀ ଯିଏ ୟୁଟିଲିଟି ସାର୍ଟିଫିକେଟ ଦେଇଥିଲେ ତାଙ୍କ ପାଖରୁ ଏହା ଭରଣା ହେବ ଏବଂ ସରକାରଙ୍କ କୋଟି କୋଟି ଟଙ୍କାର ଯେଉଁ ଲୁଟ୍ ହେଇଛି, ଏହାର ପର୍ଦ୍ଦାଫାଶ ହେବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ଆଜି ଏଠାରେ ଦେଖିବା ପାଇଁ ପାଇଲେ, ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏକ ଅଞ୍ଚଳ। କୌଣସିଠାରେ କାମର 10 ଭାଗ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିନାହିଁ ଏବଂ ବିଗତ ସରକାରର ଯେଉଁ ଦୁର୍ନୀତିକୁ ବର୍ତ୍ତମାନ ସରକାର, ବର୍ତ୍ତମାନର ମନ୍ତ୍ରୀ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର କୁହାଯାଉଥିବା ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେବେ, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜ ଯଶୀପୁର ଶିମିଳିପାଳରୁ ଜିତେନ୍ଦ୍ର ରାଜ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।